ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହୋଲିରେ ସ୍ପେଶାଲ ତିଆରି କରିବା ମାଲପୁଆ। ଏହା ବହୁତ ହି ନରମ ଓ ବହୁତ ସୁଆଦିଆ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟିଏ ଏମିତି ବାଉଲ୍ ନେଇଛି। ସେଥିରେ ଏବେ ଗୋଟିଏ ମେଜରିଂ କପ୍ରେ ମୁଁ ଗୋଟେ କପ୍ ମଇଦା ନେଉଛି। ସେହି ମେଜରିଂ କପ୍ରେ ଗୋଟେ କପ୍ ମୁଁ ସୁଜି ନେବି। ଯେତିକି ମଇଦା ନେଉଛି ସେତିକି ହିଁ ସୁଜି ନେବି। ସୁଜି ସବୁବେଳେ ପତଳା ସୁଜି ହେଲେ ଭଲ। ମୋଟା ସୁଜି ହୋଇଥିଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ କିନ୍ତୁ ପତଳା ସୁଜି ହିଁ ୟୁଜ୍ କରିଛି। ଯେଉଁ ମେଜରିଂ କପ୍ରେ ମୁଁ ମଇଦା ଓ ସୁଜି ନେଇଥିଲି, ସେହି କପ୍ରେ ହାଫ୍ କପ୍ ମୁଁ ଏବେ ଅଟାକୁ ନେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଗୋଟେ ଚାମଚ ଏବେ ଖାଇବା ସୋଡ଼ା ମୁଁ ଏଥିରେ ପକାଇ ନେଲି। ଏଇଟା ପାନମଧୁରୀ, ୟାକୁ ମୁଁ ପକାଇ ନେଉଛି ଗୋଟେ ଚାମଚ ପାନମଧୁରୀ। ଏଇଟା ଛୋଟ ଅଦା ଟୁକୁଡ଼ା, ଏଇଟା ଡାଲଚିନି ଖଣ୍ଡ, ଏଇଟା ଗୁଜୁରାତି ଚାରିଟି ଓ ଗୋଲମରିଚ ଚାରିଟିକୁ ମୁଁ ନେଇଛି। ଏହାକୁ ମୁଁ ଏବେ ସବୁ ମିଶାଇକି ଛେଞ୍ଚି ନେବି। ଏଇଟା ମୁଁ ଛେଞ୍ଚି ନେଇଛି ସବୁ। ୟାକୁ ପକାଇକି ଏବେ ଗୋଳେଇ ନେବି। ଏଇଟା କ୍ଷୀର, କଞ୍ଚା କ୍ଷୀର ନୁହଁ, ଏହାକୁ ମୁଁ ଫୁଟେଇକି ପୁଣି ତାକୁ ଥଣ୍ଡା କରିକି ନେଇଛି। ଏଥିରେ ୟାକୁ ଅଳ୍ପ ଅଳ୍ପ ଦେଇ ଗୋଳେଇ ନେବି। ଏଇଟା ପାଣି ଦେଲି, ପାଣି ଦେଇକି ୟାକୁ ଭଲସେ ଗୋଳେଇ ନେବି। ଏମିତି ବ୍ୟାଟରଟି ପ୍ରସ୍ତୁତ କରିନେଇଛି। ଏଇଟା ଆମର ମଇଦା ସୁଜି ଯେଉଁ କପ୍ରେ ମେଜରିଂ କରିକି ନେଇଥିଲି ସେହି କପ୍ଟି। ଏହି କପ୍ରେ ମୁଁ ଗୋଟେ କପ୍ କ୍ଷୀର, ଗୋଟେ କପ୍ ପାଣି ନେଇକି ବଟରଟି ପ୍ରସ୍ତୁତ କରିନେଇଛି। ଅଧଘଣ୍ଟା ପାଇଁ କଭର୍ କରି ମୁଁ ଛାଡ଼ିଦେବି। ଏବେ ଆମର ଅଧଘଣ୍ଟା ହୋଇଗଲାଣି, ମୁଁ କଭର୍ ବାହାର କରିନେଉଛି। ଏବେ ଏଥିରେ ଏମିତି 5ଟି କଦଳୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମୁଁ ଗୋଟେ ନଡ଼ିଆର ଗୋଟେ ଫାଳ ନଡ଼ିଆକୁ କରି ନେଇଛି। ଏଇଟା ନଡ଼ିଆ କଟା ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଏଥିରେ ନଡ଼ିଆ କୋରା ଅଳ୍ପ, କଟା କିଛି ଦେଲି। ନଡ଼ିଆ କଟା ଟିକେ ଖାଇବା ପାଇଁ ଭଲ ଲାଗେ, ଖାଇଲା ବେଳେ ପାଟିରେ ଜଣାପଡ଼େ, ସେଥିପାଇଁ ମୁଁ କଟା ଏଥିରେ ୟୁଜ୍ କରିଛି ଆଉ କୋରା ବି ୟୁଜ୍ କରିଛି। ଏହାକୁ ଭଲସେ ଗୋଳେଇ ନେବି। ବ୍ୟାଟରଟି ବହୁତ ଗାଢ଼ ଲାଗିଲେ ଆଉ ଅଳ୍ପ ପାଣି ମଧ୍ୟ ୟୁଜ୍ କରିପାରିବେ। ମୋର ଟୋଟାଲ୍ ଯେଉଁ କପ୍ରେ ମୁଁ ମଇଦା ମେଜରିଂ କରିକି ନେଇଥିଲି ସେଇ କପ୍ରେ ଗୋଟେ କପ୍ କ୍ଷୀର ଆଉ 2 କପ୍ ପାଣି ଲାଗିଲା। ବ୍ୟାଟରଟି ମୋର ପ୍ରସ୍ତୁତ ହୋଇସାରିଲାଣି। ଏମିତି ହିଁ ହେବା ଦରକାର ବ୍ୟାଟରଟି। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ମୁଁ ତେଲ ନେଇ ନେଇଛି। ୟାକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଗରମ ହେବା ଭିତରେ ମୁଁ ଆଉ ଏକ ଗ୍ୟାସ୍ ଅନ୍ କରି କଢ଼େଇ ନେଲି। ଏଥିରେ ମଇଦା ଯେଉଁ କପ୍ରେ ନେଇଥିଲି ସେଇ କପ୍ରେ ମୁଁ ଚିନି ଗୋଟେ କପ୍ ଦେଇଦେଲି ଓ ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଉଛି। ଆମେ ଏବେ ଶିରା ପ୍ରସ୍ତୁତ କରିନେବା। ଏହି ଚିନି ଶିରାଟି ବହୁତ ବହଳିଆ ହେବନି, ଚିନି ଶିରାଟି ପୁରା ପତଳା ହେବ। ଏବେ ଏଥିରେ ବାସ୍ନା ପାଇଁ ମୁଁ 2ଟି ଗୁଜୁରାତିକୁ ଛିଣ୍ଡେଇକି ନେଇ ନେଉଛି। ଶିରାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମର ଏପଟେ ତେଲ ଗରମ ହୋଇଗଲାଣି, ଆମେ ଛାଣି ନେବା। ଏମିତି ଗୋଟେ ଚାମଚରେ ମୁଁ ବଟରଟିକୁ ତେଲରେ ଦେଇଦେଲି। ଏହା ଉପରକୁ ଏମିତି ତେଲକୁ ମୁଁ ଟିକେ ଟିକେ ଦେଇଦେଉଛି, ତାହେଲେ ଉପର ପଟ ଶୀଘ୍ର ହୋଇଯିବ। ଯେତେବେଳେ ଉପରକୁ ଭାସି ଆସିବ ତାକୁ ଏମିତି ଧୀରେ ସେ ଓଲଟେଇ ନେଲି। ଏବେ ଆମର ଦୁଇ ପଟ ନାଲି ହୋଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏହାକୁ ଆଗରୁ ପ୍ରସ୍ତୁତ କରିଥିବା ଶିରାରେ ମୁଁ ଏହାକୁ ପକାଇ ନେଉଛି। ଶିରାଟି ଯଦି ପୁରା ଥଣ୍ଡା ହୋଇଯାଇଥିବ ତାହେଲେ ଶିରାଟିକୁ ଆଉ ଥରେ ଟିକେ ଗରମ କରି ଏଥିରେ ପକାଇ ନେବା। ଏମିତି ଆଉ ଥରେ ପୁଣି ବ୍ୟାଟରଟିକୁ ମୁଁ ତେଲରେ ଛାଣି ନେଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ମୋର ମାଲପୁଆଟି ପୁଣି ଛଣା ହେଇଗଲାଣି ସେକେଣ୍ଡ ଥର। ସେକେଣ୍ଡ ଥର ଆମେ ମାଲପୁଆ ଛାଣିବା ଭିତରେ ପ୍ରଥମ ଥର ଯେଉଁ ମାଲପୁଆ ମୁଁ ଛାଣିକି ଶିରାରେ ପକାଇଥିଲି ସେଇଟା ଆମର ଶିରା ଯେତିକି ଅବଜର୍ଭ କରିବା କଥା ସେ କରିସାରିଥିବ।
ତାକୁ ଆମେ ଏବେ ବାହାର କରିନେବା। ପ୍ରଥମ ଥର ଯେଉଁଟା ଆମେ ଛାଣିକି ଶିରାରେ ପକାଇଥିଲେ, ସେ ମାଲପୁଆଟିକୁ ଆମେ ବାହାର କରିନେବା। ସେକେଣ୍ଡ ଥର ଯେଉଁ ମୁଁ ଛାଣିକି ରଖିଛି, ତାକୁ ସବୁ ମୁଁ ଏବେ ପୁଣି ପକାଇ ନେବି। ଏମିତି କରି ମୁଁ ସବୁତକ ରେଡ଼ି କରିନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ନରମ ବି। ଏହା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।